ଟିକେ ଶୁଣିଲୁ।
ଜେଜେ, କଣ ହେଲା?
ଆରେ ନାତିଆ, ସେ ଟୁଙ୍ଗୁରୁ କିଳା ଘରଟା କୋଉଠି କି?
ଜେଜେ, ତମ ଛେଳି ମେଣ୍ଢା ପାଇଁ ଆସିଛ କି?
ନା, ମୁଁ ଟୁଙ୍ଗୁରୁ କିଳା ନାତି ଉପରେ 3 ଇଞ୍ଚ ଚଢିବାକୁ ଆଇଛି।
ଟୁଙ୍ଗୁରୁ କିଳା ଘର ବା ଏଇ ଗୋଟାକ।
ଆଜି ଟୁଙ୍ଗୁରୁ କିଳା ଉପରେ 3 ଇଞ୍ଚ ନ ଚଢିଲେ ମନ ଶାନ୍ତି ନାହିଁ। ଟୁଙ୍ଗୁରୁ କିଳା, ଟୁଙ୍ଗୁରୁ କିଳା, ଟୁଙ୍ଗୁରୁ କିଳା।
ତମେ କଣ ଛେଳି ମେଣ୍ଢା ପାଇଁ ଆସିଥିଲ କି?
ଏଟା ଟୁଙ୍ଗୁରୁ କିଳା ଘର ତ?
ବାପା ନାହାନ୍ତି, ଯାଇଛନ୍ତି ଦୋକାନ।
ତମ ବାପାଙ୍କୁ କହିଦବ ଶିଖଣ୍ଡି ପଟ୍ଟନାୟକ ଆସିଥିଲେ 3 ଇଞ୍ଚ ଚଢିବାକୁ।
ଭାଇ ବିପିନ ଭାଇ, ଏ ବର୍ଷ କଣ ଧାନ ରୁଆ ହବ ନା ବୁଣା ବୁଣି ହବ?
ବର୍ଷ ତ ବର୍ଷା ନାହିଁ, ଧାନ କଣ ହବ?
ଜେଜେ, ଏଇଠି ବା ଟୁଙ୍ଗୁରୁ କିଳା ଏଇଠି ବଇଛି।
ଏ ଟୁଙ୍ଗୁରୁ କିଳା, ଆରେ ଟୁଙ୍ଗୁରୁ କିଳା, ତମ ନାତି ସୁକୁଟି ପୁଅ, ଡାଙ୍ଗିଆ ନାତି, ସେ ତିନି ଜଣ ମିଶି ମୋ ନାତିର 3 ଇଞ୍ଚ ହୃଦୟ ଦେଇଛନ୍ତି। ଏ କଥାର କଣ ଗୋଟେ ସମାଧାନ କର। ଏ କଥାର କିଛି ସମାଧାନ ନ କର, ତମ ଉପରେ ମୁଁ 3 ଇଞ୍ଚ ଚଢିଯିବି।
କଣ କହିଲୁ ଶ୍ରୀଖଣ୍ଡି ପଟ୍ଟନାୟକ, ତୁ ମୋ ଉପରେ 3 ଇଞ୍ଚ ଚଢିବୁ? ମୋ ନାଁ ଟୁଙ୍ଗୁରୁ କିଳା, ମୁଁ ଖାଲି ଦଉଛି 3 ଇଞ୍ଚ କେମିତି ଚଢିବୁ ମୁଁ ବି ଦେଖିବି।
କଥା ସମାଧାନ ନ କଲେ 3 ଇଞ୍ଚ ଚଢିଯିବି।
ଆ 3 ଇଞ୍ଚ ଚଢିକି ଦେଖା।
ଆରେ ଟୁଙ୍ଗୁରୁ କିଳା, ଆରେ ଶିଖଣ୍ଡି ପଟ୍ଟନାୟକ, ଆରେ ତୁମ ଭିତରେ ଆଉ ଝଗଡ଼ା କରି ଖୋଲାଖୋଲି ଚଢ଼ାଚଢ଼ି ହୁଅନି। ତୁମ ଗାଁ ସରପଞ୍ଚ ଗୋବର୍ଦ୍ଧନ ଚଢ଼ାକୁ ଡାକିଦେବା, କଥାଟା ବୁଝିଦେବା, କ୍ଷୀରକୁ କ୍ଷୀର, ପାଣିକୁ ପାଣି, ସବୁ ଅଲଗା ହେଇଯିବ ନା କଣ ଭାଇ?